ଆଜିକାଲିର କର୍ପୋରେଟ୍ ଦୁନିଆରେ ଚାକିରି ହରାଇଲେ ସାଧାରଣତଃ ଲୋକେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଜଣେ ଓଡ଼ିଆ ଯୁବକ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି। ବାଙ୍ଗାଲୁରୁରେ ପ୍ରତିଷ୍ଠିତ IT company ଓରାକଲରୁ ଛଟେଇ ହେବା ପରେ ମଧ୍ୟ ବିଚଳିତ ନ ହୋଇ ସେ ନିଜ ସଞ୍ଚୟ ଶୃଙ୍ଖଳିତ ଜୀବନଶୈଳୀ ବଳରେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅନେକ ଯୁବପିଢ଼ି ଆଜିକାଲି ଅଧିକ ରିସ୍କ ଥିବା ସେୟାର ବଜାର କିମ୍ବା ଏସ୍ଆଇପି ପଛରେ ଦୌଡ଼ୁଥିବା ବେଳେ ଏହି ଇଞ୍ଜିନିୟର ଜଣକ ପାରମ୍ପରିକ ସଞ୍ଚୟ ଉପରେ ଭରସା କରିଥିଲେ। ଯୁବକ ଜଣକ ପୋଷ୍ଟ ଅଫିସରେ ପରିବାର ନାଁରେ 30 ଲକ୍ଷର ଫିକ୍ସଡ ଡିପୋଜିଟ୍ କରିଥିଲେ, ଯେଉଁଥିରୁ ମାସିକ ପ୍ରାୟ 28,000 ଟଙ୍କା ସୁଧ ମିଳୁଛି। ବ୍ୟାଙ୍କରେ 30 ଲକ୍ଷର ଜମାରାଶିରୁ ମାସିକ 15,000ରୁ ଅଧିକ ଆୟ ହେଉଛି। ମାସକୁ 43,000 ଦରମା ପାଉଥିଲେ ଯୁବକ ଜଣକ। ଏବେ ଚାକିରି ଯିବା ପରେ ମଧ୍ୟ ତାଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଭୁବନେଶ୍ୱର ଫେରିବା ପରେ ସେ ହାତ ବାନ୍ଧି ବସି ରହିନାହାନ୍ତି। ନିଜର ଗାଡ଼ି ଚଳାଇବା ଦକ୍ଷତାକୁ ବ୍ୟବହାର କରି ସେ ଉବର ଚଳାଇବା ଆରମ୍ଭ କରିଛନ୍ତି। ମେଟ୍ରୋ ସିଟିର ମହଙ୍ଗା ଘର କିମ୍ବା ବଡ଼ ଅଙ୍କର ଇଏମ୍ଆଇ ବୋଝ ନଥିବାରୁ ସେ ନିଜ ଘରେ ବାପା ମାଙ୍କ ସହିତ ଖୁସିରେ ସମୟ ବିତାଉଛନ୍ତି। ସତ୍ୟ କେବେ ବି ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ବା ଆଧୁନିକ ଆର୍ଥିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇନଥିଲେ। ସେ କେବଳ ପୁରୁଣା ଢଙ୍ଗର ଶୃଙ୍ଖଳିତ ସଞ୍ଚୟ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରଖିବା ନୀତିକୁ ଆପଣାଇଥିଲେ। ସେ କୌଣସି ଆଧୁନିକ ଆର୍ଥିକ ଜାଲରେ ଫସି ନଥିଲେ। କେବଳ ଅନୁଶାସନ ଏବଂ ସଞ୍ଚୟ ହିଁ ତାଙ୍କୁ ଆଜି ଏହି କଠିନ ସମୟରେ ସାହସ ଦେଇଛି ବୋଲି ତାଙ୍କର ଜଣେ ବନ୍ଧୁ କହିଛନ୍ତି। ଓରାକଲର ଚାକିରି ଗଲା, ସେ ଗାଡ଼ି ଚଳାଇଲେ ଏବଂ ଯେଉଁ ପୁରୁଣା ସଞ୍ଚୟର ପ୍ରଥା ରହିଛି ତାକୁ ଆଧାର କରି ସେ ଗୋଟେ ସୁଖୀ ଜୀବନ ବର୍ତ୍ତମାନ ବଞ୍ଚୁଛନ୍ତି। ଆଧୁନିକ ଚମକ ଠାରୁ ବହୁ ଦୂରରେ କେବଳ ପୁରୁଣା ଢଙ୍ଗର ଶୃଙ୍ଖଳିତ ସଞ୍ଚୟ ପଦ୍ଧତିକୁ ସେ ଅବଲମ୍ବନ କରିଛନ୍ତି। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରେଇ ରଖିଛନ୍ତି। କୌଣସି ଆଧୁନିକ ଆର୍ଥିକ ଜାଲରେ ସେ ଫସି ନାହାନ୍ତି। ମ୍ୟୁଚୁଆଲ ଫଣ୍ଡ, ଏସ୍ଆଇପି ଭଳି ତାଙ୍କର କୌଣସି ସ୍କିମ୍ ନାହିଁ। ଅନେକ ଯୁବପିଢ଼ି ଏସ୍ଆଇପି ପଛରେ ଦୌଡ଼ୁଛନ୍ତି, ମ୍ୟୁଚୁଆଲ ଫଣ୍ଡ କରୁଛନ୍ତି। ଯୁବକ ଜଣକ କିନ୍ତୁ ପାରମ୍ପରିକ ସଞ୍ଚୟ ଉପରେ ଭରସା କରିଥିଲେ ଏବଂ ସେଇ ହିସାବରେ ସେ ବର୍ତ୍ତମାନ ରୋଜଗାର କରୁଛନ୍ତି। ତାଙ୍କ ଗାଡ଼ି ଚଳାଇବାର ଶୈଳୀ ଯେଉଁ ରହିଥିଲା ତାକୁ ବ୍ୟବହାରରେ ଲଗାଇ ସେ ବର୍ତ୍ତମାନ ଉବେର ଚଲାଉଛନ୍ତି। ଭୁବନେଶ୍ୱର ଫେରିବା ପରେ ସେ ହାତ ବାନ୍ଧି ବସି ରହିନାହାନ୍ତି। ଅଧିକ ଆଲୋଚନା କରିବା, IT expert Chirag ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ସେ ରଥ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନର ଆମେ ସେଭିଙ୍ଗସ୍ କହିଲେ ମ୍ୟୁଚୁଆଲ ଫଣ୍ଡ, ଏସ୍ଆଇପି ଏଇସବୁ ଯେଉଁ ଆଧୁନିକ ଢଙ୍ଗର ଆମର ରହିଛି, ୟା ଉପରେ ନିର୍ଭର କରୁଥିବା ବେଳେ ଇଏ ବ୍ୟକ୍ତି ଜଣକ ଯେଉଁ ରହିଛନ୍ତି, ଓରାକଲରେ ଚାକିରି ଗଲା ପରେ ସେ ତାଙ୍କର ପୁରୁଣା ଢଙ୍ଗରେ ଯେଉଁ ସେଭିଙ୍ଗସ୍ ଗୁଡ଼ାକ କରିଥିଲେ ତାକୁ ସେ ବଜାୟ ରଖିଛନ୍ତି ଏବଂ ରୋଜଗାରକ୍ଷମ ହୋଇପାରିଛନ୍ତି। କ'ଣ ଡିଫରେନ୍ସେସ୍ ବର୍ତ୍ତମାନ ରହିଛି?
ବର୍ତ୍ତମାନ ଆମେ ଦେଖୁଛେ ଯେ ଏଜ୍ ଗୋଟେ ନର୍ମାଲ ପର୍ସନ ହିସାବରେ ଯେତେବେଳେ ଗୋଟେ ଜଣେ ଜବ୍ କରୁଛି, ସାଧାରଣତଃ ଆପଣ ଯେମିତି କହିଲେ ମ୍ୟୁଚୁଆଲ ଫଣ୍ଡ, SIP, fix deposit, ଏଇଟାକୁ ହିଁ ଆମେ ଜେନେରାଲ ସେଭିଙ୍ଗସ ହିସାବରେ ଟ୍ରିଟ୍ କରୁଛୁ। କିନ୍ତୁ ବର୍ତ୍ତମାନ ଯୋଉ ଗୋଟେ ଅନୟୁଜୁଆଲ କଣ୍ଡିସନ କ୍ରିଏଟ ହେଲା, ଯୋଉଟା ଅନସର୍ଟନ କଣ୍ଡିସନ ହେଲା ଯେ ଏଜ୍ ଅଫ୍ ସଡନ ବହୁତ ଗୁଡାଏ ଏମ୍ପ୍ଲୟିଙ୍କୁ ଲେ ଅଫ୍ କରିବାକୁ ପଡିଲା ଓରାକେଲକୁ, ତାର ରିଜନ କିଛି ବି ହେଇପାରେ। ତ କିନ୍ତୁ ସେଇଭଳିଆ କଣ୍ଡିସନ ପାଇଁ ବର୍ତ୍ତମାନ ଆମର ଜେନଜି ପ୍ରିପେୟାର ରହୁନାହାନ୍ତି ପ୍ରାୟତଃ। ତ ସେଇ କଣ୍ଡିସନରେ ସେ ତାଙ୍କର ଫ୍ୟାମିଲି ଟ୍ରେଡିସନକୁ ଆଗକୁ ବଢେଇଲେ। Family tradition in the sense, ସେ ଏଜ୍ ନର୍ମାଲ ତାଙ୍କର ଇନଭେଷ୍ଟମେଣ୍ଟକୁ ସେ ନର୍ମାଲ ଏସ୍ଆଇପି, ମ୍ୟୁଚୁଆଲ ଫଣ୍ଡରେ ନ କରିକି ଲୋକାଲି କିଛି ମାତ୍ରାରେ କିମ୍ବା ଆମର ଯୋଉ ବିଭିନ୍ନ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି, ଯୋଉଥିରେ କି ଆମେ ଯେମିତି ବଣ୍ଡ ହଉ କିମ୍ବା ସୋଭରେନ୍ ବଣ୍ଡ, ସେଇଥିରେ ସେ ଇନଭେଷ୍ଟ କରିକି ସେଇ ଥ୍ରୋରୁ ଇଣ୍ଟରେଷ୍ଟ ମାଧ୍ୟମରେ ସେଇ ପଇସାକୁ ସେ ଅର୍ନ କଲେ। ତାଙ୍କ ଯୋଉ ନର୍ମାଲ ସେଭିଙ୍ଗସ ଥିଲା, ସେଇ ସବୁ ଜିନିଷକୁ ବି ସେ ସେଇଥିରେ ଇନଭେଷ୍ଟ କରିକି ତାଠୁ ବେଟର ଅର୍ନିଂ ସେ ଜେନେରେଟ କଲେ।
ମଡର୍ନ ସେଭିଂ ର ଯେଉଁ ସବୁ ପଲିସିସ୍ ଗୁଡ଼ାକ ରହୁଛି, ସେଥିରେ ଅଧିକ ଆକୃଷ୍ଟ ହେଉଛନ୍ତି ବର୍ତ୍ତମାନର ଯୁବପିଢ଼ି। ୟାର ମୁଖ୍ୟ କାରଣ ହେଉଛି ଅଧିକ ଇଣ୍ଟରେଷ୍ଟ ପାଇବା। କିନ୍ତୁ ଯେଉଁ ପୁରୁଣା ଢଙ୍ଗ ରହିଛି, ଯାହା ଫିକ୍ସ ଡିପୋଜିଟ୍ ରହିଥିଲା, ଯାହା ତାଙ୍କର ସଞ୍ଚୟ ରହିଥିଲା, ସେଥିରେ ବି ଏତେ ବି କ୍ଷତି ନାହିଁ, ଏଇଥିରୁ ସ୍ପଷ୍ଟ ହେଉଛି ସେ ରଥ।
ନିହାତି ଭାବରେ ତାଙ୍କର ଯୋଉ ଆମର ଯୋଉ ଟ୍ରେଡିସନାଲ ସେଭିଙ୍ଗସ ମେଥଡ ଅଛି ଆଉ ଯୋଉଟା ମଡର୍ନ ସେଭିଙ୍ଗ ମେଥଡ ଅଛି, ମଡର୍ନ ସେଭିଙ୍ଗ ମେଥଡଟା କମ୍ପ୍ଲିଟଲି ଡିଜିଟାଲାଇଜେସନ ରେ ହିଁ ସେଇ ଜିନିଷ କମ୍ପ୍ଲିଟଲି ଡିଜିଟାଲ ପ୍ଲାଟଫର୍ମ ଥ୍ରୋରୁ ଅଛି ଆଉ ତାକୁ ଆମେ ରିଏଲ ଟାଇମ ମନିଟର କରିପାରୁଛେ। କିନ୍ତୁ ଟ୍ରେଡିସନାଲ ମେଥଡ ଯୋଉଟା ଅଛି, ସେଇ ଜିନିଷର ଆମର ରିଏଲ ଟାଇମ ମେଥଡ ନଥାଏ। ତାକୁ ଆମେ ଅନସର୍ଟନ, ମାନେ ଏଜ ଅଫ ସଡନ ଆମେ ଆଜି ଚାହିଁଲେ ଆଜି ତାକୁ ୱିଡ୍ର କରିପାରିବେନି। ତାର କିଛିଟା ପଲିସିସ୍ ଅଛି, ତାର କିଛିଟା ଗାଇଡଲାଇନ୍ସ ଅଛି, ତାକୁ ବେସ୍ କରିକି ହିଁ ସେଇ ଜିନିଷକୁ ଆମେ କ୍ୟାରି କରିପାରିବା।
ଯୋଉ ଜିନିଷଟା ଆମ ପାଇଁ ତାର ଯୋଉ ରେଟ୍ ଅଫ ଇଣ୍ଟରେଷ୍ଟ ହଉ କିମ୍ବା ତାର ଯୋଉ ସେଭିଙ୍ଗସ ଫର୍ମାଟଟା ହଉ, ସେଇ ଜିନିଷଟା ଆମ ପାଇଁ ବଢି ଯାଇଥାଏ। କିନ୍ତୁ ଆମର ଯୋଉ ଜେନେରେସନ ଆସିଛନ୍ତି, ସେମାନେ ଟ୍ରେଡିସନାଲକୁ ନ ହେଇକି ଡିଜିଟାଲ ପ୍ଲାଟଫର୍ମକୁ ଏଥିପାଇଁ ବେଶୀ ହେଉଛନ୍ତି, କାହିଁକି ନା ସେମାନେ ରିଅଲ ଟାଇମ ମନିଟର କରିପାରୁଛନ୍ତି। ଆଉ ଏଜ ଅଫ ସଡନ ଦରକାର ପଡ଼ିଲେ କିଛି ଏମର୍ଜେନ୍ସି, ତାଙ୍କୁ କୋଉ ବ୍ୟାଙ୍କକୁ ଯିବାକୁ ପଡୁନି କିମ୍ବା କୋଉ ଜାଗାକୁ ଯାଇକି ଗୋଟେ ଲଙ୍ଗ ଟର୍ମ ୱେଟିଂ କରିବାକୁ ପଡୁନି, ଯୋଉ ଜିନିଷକୁ ପୁଣି ରିଭାଇଜ କରିବା ପାଇଁ ହଉ କିମ୍ବା ତାକୁ ୱିଡ୍ର କରିବା ପାଇଁ ହଉ। ଯୋଉ ଜିନିଷଟା ସେଥିରେ ଆମର ଇଣ୍ଟରେଷ୍ଟ ରେସିଓ ବି କମି ଯାଉଛି ଏବଂ ଆମ ଇନକମ ସୋର୍ସ ବି ସେଇ ଜାଗାରେ ଗୋଟେ କଣ୍ଡିସନାଲ ହେଇଯାଉଛି।
ବିଲକୁଲ, ଏବଂ କିନ୍ତୁ ଇଏ ନିବେଶ ଯୋଜନା ଯେଉଁଭଳି ଭାବରେ ସେ ନିବେଶ କରିଛନ୍ତି, ଇଏ କିନ୍ତୁ ଗୋଟେ ସ୍ୱାଗତଯୋଗ୍ୟ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଚିରାଗ ରଥ, IT expert, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।